ଆମେ ମାଲଗୋଦାମରେ ଆସିକିନା ପହଞ୍ଚି ଯାଇଛୁ। ଆଉ ଏଠି ମେଢ଼ ବହୁତ ଭଲ ହେଇଛି ଆଉ ତାଙ୍କର ଗେଟ୍ କରିଛନ୍ତି, ଯେଉଁ ଗେଟ୍ ର ଥିମ୍ ହେଉଛି, ହଁ।
ଷ୍ଟାଇଲରେ ଗେଟ୍ କରାହେଇଛି, ଆପଣ ଚାହିଁଲେ ବର୍ତ୍ତମାନ ଦେଖିପାରିବେ।
ସକାଳୁ ସକାଳୁ ଗାଡ଼ି ପୂଜା ସରିବା ପରେ ମୁଁ ବାହାରି ପଡ଼ିଲି କଟକର ଦଶହରା ଦେଖିବା ପାଇଁ। ଆପଣ ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଦେଖିବାକୁ ପାଇବେ କଟକରେ ଦଶହରା କେମିତି ରହିଛି, ସେଠାର ମେଢ଼ କେମିତି ରହିଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ। ଏଠୁ ଆମେ ଯିବା ବର୍ତ୍ତମାନ କଟକ ଯିବା, ଆଉ କଟକରେ ଦେଖିବା ସେଠି ଦଶହରା କେମିତି ଚାଲିଛି, ତାର ଦଶହରା ମେଢ଼ ଦେଖିବା ସେଠି। ଚାଲନ୍ତୁ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରି କଟକ ଯିବା, ଆଉ କଟକରେ ଦେଖିବା କେମିତି ମେଢ଼ ସେ ଜାଗାରେ ଅଛି। ଆପଣ ଦେଖିପାରୁଥିବେ ରାମ ମନ୍ଦିର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତା ସହିତ ଏଇ ଯେଉଁ ବ୍ଲୁ କଲର୍ର ଆକାଶ ରହିଛି, ତ ସେଇଟା କେତେ ସୁନ୍ଦର ଦେଖାଯାଉଛି। ବାଣୀବିହାରରେ ପହଞ୍ଚିବା ପୂର୍ବରୁ ତ ଆମେ ଦେଖିବାକୁ ପାଇଲେ ଶହୀଦ ନଗର ମେଢ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ କଟକ ନନ୍ଦନକାନନ ରୋଡ଼ ଦେଇ ଯାଇଥିଲି। ଆଉ ଆଜି ଦେଖନ୍ତୁ, ଆଜିର ପାଗ ଯେମିତି ଅଛି, ତାର ମାନେ ବାହାରଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତା ସହିତ ଆପଣ ଏଠି ଦେଖନ୍ତୁ, ଏଇ ବ୍ରିଜ୍ ଉପରେ ଏଇ ଆକାଶ ଆଉ ଯେଉଁ ନଦୀ ରହିଛି, ନଦୀର କମ୍ବିନେସନ୍ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। କିଛି ଜାଗାରେ ଛାଇ ରହିଛି ଆଉ କିଛି ଜାଗା ଖରା ହେଇଛି, ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ଆସି କଟକରେ ପହଞ୍ଚି ଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏଠୁ ଚାନ୍ଦିନୀ ଚୌକ ଯିବାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ପୋଲିସ ଜଗିଛନ୍ତି, ସେଠି ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ପ୍ରଥମେ ଆଲିସା ବଜାର ମେଢ଼ ଦେଖିବାକୁ ଯାଇଥିଲି। ଆପଣ ଏଠି ଦେଖିପାରୁଥିବେ, ଦେଖିବା ପାଇଁ ତ କେତେ ସୁନ୍ଦର ଲାଗୁଛି। ତ ଏଠି ମେଢ଼ ଦେଖି ସାରିବା ପରେ ମୁଁ ଯାଇଥିଲି ଜଗତଜନନୀ ପରିବାର। ତ ସେଠି ତାଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ତା ସହିତ ସେଠି ପ୍ରସାଦ ସେବନର ସୁବିଧା ମଧ୍ୟ ଥିଲା। ତ ସେଠି ପ୍ରସାଦ ଖାଇସାରିବା ପରେ ମୁଁ ଅନ୍ୟ ସବୁ ମେଢ଼ ଦେଖିବା ପାଇଁ ଯାଇଥିଲି। ଏହା ହେଉଛି ଶେଖ ବଜାରର ମେଢ଼, ଯେଉଁଟା ଚାନ୍ଦିନୀ ଚୌକ ଠାରୁ ଚଣ୍ଡୀ ମନ୍ଦିର ଯିବା ରାସ୍ତାରେ ପଡ଼ୁଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏ ମୂର୍ତ୍ତି ଯେଉଁ ତିଆରି ହେଇଛି ସେଇଟା କେତେ ସୁନ୍ଦର ଲାଗୁଛି। ତା ସହିତ ତାର ମୂର୍ତ୍ତିର ପଛପଟ ମେଢ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତାପରେ ସେଠୁ ମୁଁ ଚଣ୍ଡୀ ମନ୍ଦିର ରୋଡ଼ରେ ଚଣ୍ଡୀ ମନ୍ଦିର ଆଉ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ରହିଛି ତାକୁ କ୍ରସ୍ କରି ପହଞ୍ଚିଥିଲି ମାଛୁଆ ବଜାର ଛକରେ। ସେଠି ରହିଛି ଯେଉଁ ଠାକୁରାଣୀଙ୍କ ମନ୍ଦିର, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା ସେ ମନ୍ଦିର। ତାପରେ ସେଠୁ ମୁଁ ଆଗକୁ ଯାଇଥିଲି। କଟକରେ ଆପଣ ଦେଖିବେ ପ୍ରତି 100-200 ମିଟରରେ ଗୋଟେ ଗୋଟେ ମେଢ଼ ହେଇଥିବ, ଯେଉଁଠିକି ଦୁର୍ଗା ହୁଅନ୍ତୁ କି ଅଲଗା ମୂର୍ତ୍ତି ଯାହା ବି, ଯେମିତି ଶିବଙ୍କର ମୂର୍ତ୍ତି ରହିଲା, ଏସବୁ ମୂର୍ତ୍ତି ଯେମିତି ହେଲେ ସେଠି ରହିଥିବ। ଭୁବନେଶ୍ୱରରେ ଏତିକି ଜିନିଷ ହେଉଛି ଯେ ଭୁବନେଶ୍ୱରରେ ସ୍ପେସ୍ ଅଛି, ତେଣୁ ସେଥିପାଇଁ ସେଠି ଯେଉଁ ମୂର୍ତ୍ତି ସବୁ ରହିଛି ତାର ଯେଉଁ ଗେଟ୍ କରାହେଇଥିବ ସେ ଗେଟ୍ଟା ହେଉଛି ବହୁତ ସୁନ୍ଦର ଲାଗେ। କିନ୍ତୁ କଟକରେ ବେଶୀ ସ୍ପେସ୍ ନାହିଁ। ସେଠି ଯେତିକି ମଣ୍ଡପ ରହିଛି, ତ ସେଇ ମଣ୍ଡପ ଭିତରେ ସେଠି ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତି ଦେଖିବା ପାଇଁ ଭଲ ଲାଗିବ। ତା ସହିତ ଯେଉଁ ମେଢ଼ ରହିଛି, ତ ମେଢ଼ଟା ସୁନା କିମ୍ବା ଚାନ୍ଦିରେ ହେଇଥିବ, ତ ସେଇଟା ଦେଖିବା ପାଇଁ ଭଲ ଲାଗେ। ବର୍ତ୍ତମାନ ମୁଁ ଆସି କଟକର ରାଣୀହାଟଠାରେ ପହଞ୍ଚି ଯାଇଛି। ଆପଣ ଏଠି ଦେଖିପାରୁଥିବେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସନ୍ଧ୍ୟା ଯେତିକି ଯେତିକି ପାଖେଇ ଆସୁଛି ସେତିକି ସେତିକି ଭିଡ଼ ବଢ଼ିବାରେ ଲାଗିଛି। ଆଉ ଏ ଜାଗାରେ ଆପଣ ଦେଖିପାରୁଥିବେ ଗୋଟେ ଘଣ୍ଟା ରହିଛି, ତ କେତେ ବଡ଼ ଘଣ୍ଟା ସେଇଟା ରହିଛି। ଯାହା ହଉ, ବୁଲିବାଟା ମୋତେ ଭଲ ଲାଗୁଛି, ମୁଁ ଏନ୍ଜୟ କରି କରି ଆସୁଛି, ସବୁ ଜାଗାରେ ମୂର୍ତ୍ତି ଦେଖୁଛି।
ତାପରେ ଆଗକୁ ଆସିବା ପରେ ମୁଁ ଆସି ପହଞ୍ଚି ଯାଇଛି କଲେଜ ଛକରେ, ଯେଉଁଟା ହେଉଛି ରେଭେନ୍ସା କଲେଜ ଛକ। ଏଠି ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ସଜା ହେଇଛି ମୂର୍ତ୍ତି, ମଧ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। କଲେଜ ଠାରୁ ଆଉ କିଛି ଦୂରରେ ରହିଛି କଟକର ରେଲୱେ ଷ୍ଟେସନ। ତ ସେ ରେଲୱେ ଷ୍ଟେସନ ରୋଡ଼ରେ ଯିବା ଭିତରେ ମାନେ ସେଠି ମଧ୍ୟ ଗୋଟେ ମେଢ଼ ଥିଲା। ତାପରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକର ରେଲୱେ ଷ୍ଟେସନ। ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ସେଠୁ ୟୁଟର୍ନ ନେଇ ମୁଁ ପୁଣି ଫେରି ଆସିଛି। ଫେରିବା ବାଟରେ ପୁଣି ଥରେ କଲେଜ ଦେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ ଯେ ରେଭେନ୍ସା ୟୁନିଭର୍ସିଟି ଲେଖା ହେଇଛି। ଯାହା ହଉ, ଏଇଟା ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକର ମାଲଗୋଦାମ ଠାରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ଲାଗିଛି। ଆଉ ଦୂରରୁ ତ ମେଢ଼ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ପାଖରୁ ଦେଖିବା କେମିତି କ'ଣ ରହିଛି।
ବର୍ତ୍ତମାନ କଟକର ମାଲଗୋଦାମ ଠାରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଯେଉଁ ମାନେ ହେଇଛି ମେଢ଼, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଅଯୋଧ୍ୟାର ରାମ ମନ୍ଦିର ତା ଡିଜାଇନରେ କରାହେଇଛି ମେଢ଼। ଚାଲନ୍ତୁ ଦେଖିବା ଏଇ ମେଢ଼ ଆଉ ଏଠାର ମୂର୍ତ୍ତି କେମିତି କ'ଣ ରହିଛି।
ଆପଣ ତ ଗେଟ୍ ଦେଖିଲେ କେତେ ସୁନ୍ଦର ଭାବରେ ଅଯୋଧ୍ୟାର ରାମ ମନ୍ଦିର ପରି ଷ୍ଟାଇଲରେ କରାହେଇଛି। ଆଉ ବର୍ତ୍ତମାନ ଭିତରେ ଆପଣ ଦେଖିପାରୁଥିବେ ଯେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କେତେ ସାରା ଲାଇଟ୍ ଲାଗିଛି, ଯେଉଁଟାକି ମାନେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ ଓ ସେୟାର କରନ୍ତୁ। ମୋ ସହିତ ରହିଛି ମୋ ଭାଣିଜୀ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଦାସ ବିଶ୍ୱମିତ୍ରା। ଆପଣ ଯଦି ତାର ବ୍ଲଗ୍ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଦାସ ବିଶ୍ୱମିତ୍ରା ସର୍ଚ୍ଚ କରନ୍ତୁ। ମାଲଗୋଦାମ ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଛତ୍ରବଜାର ପୂଜା କମିଟି ଆଗରେ। ତ ଏଠି ଆପଣ ଦେଖିପାରୁଥିବେ ଲାଇଟ୍ରେ କେତେ ବଡ଼ ମେଢ଼ କରାହେଇଛି। ଯାହା ହଉ, ଏଠି ମୂର୍ତ୍ତି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ସନ୍ଧ୍ୟା ହେଇଥିଲା, ତ ସନ୍ଧ୍ୟାବେଳର ପୂଜା ଚାଲିଥିଲା ଏଠି। ଏଠି ଆଉ ଗୋଟେ କାର୍ଯ୍ୟକ୍ରମ ମୋତେ ଭଲ ଲାଗିଲା, ଯାହାର ନାଁ ହେଉଛି ଢିଙ୍କି କୁଟା। ଆପଣ ଦେଖିପାରୁଥିବେ ଛୋଟ ଛୋଟ ମୂର୍ତ୍ତି କେମିତି କରାହେଇ ରଖାହେଇଛି। ଆଉ ପଛପଟେ ତାର ସାଉଣ୍ଡ ମଧ୍ୟ ଆସୁଛି। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା ଦେଖିବା ପାଇଁ। ତାପରେ ଏଠି ଆପଣ ଦେଖନ୍ତୁ ଗୋଟେ କେମିତି ଭୂତ କରାହେଇଛି, ଗୋଟେ ଛୋଟ ପିଲାକୁ ସେ ଧରି ରହିଛି। ତ ସେଇଟା ବହୁତ ବଢ଼ିଆ ଲାଗିଲା ଏ ଜାଗାରେ। ବର୍ତ୍ତମାନ ଦେଖନ୍ତୁ ଆପଣ ମାନେ କେତେ ଗହଳି ହେଇଗଲାଣି ଏଠି। ବର୍ତ୍ତମାନ ଗାଡ଼ି ଯିବା ପାଇଁ ମଧ୍ୟ ଆଉ ରାସ୍ତା ନାହିଁ, ପୁରା ଧୀରେ ଧୀରେ ହେଇ ଆମକୁ ଯିବାକୁ ପଡ଼ୁଛି। ମାନେ ସବୁ ଲାଇଟ୍ ଲାଗିଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ସବୁ ଲାଇଟ୍ ଲାଗିଯିବାରୁ ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ସବୁଆଡ଼େ ଖାଲି କଲରଫୁଲ୍ ଲାଗୁଛି। ଯାହା ବି ହଉ, କଟକରେ ବୁଲିବାଟା ମୁଁ ବହୁତ ଏନ୍ଜୟ କଲି। ଆପଣମାନେ ମଧ୍ୟ ଫେଷ୍ଟିଭାଲ୍ ଟାଇମ୍ରେ ଏଠିକି ନିଶ୍ଚିନ୍ତ ଆସନ୍ତୁ। ଆଗକୁ ବାଲିଯାତ୍ରା ଆସୁଛି, ମାନେ ବହୁତ ବଡ଼ ଯାତ୍ରା ସେଇଟା। ଆପଣ ଏଠି ନିଶ୍ଚିନ୍ତ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ କଟକର ବାଲିଯାତ୍ରା କେମିତି ହେଉଛି। ଏଠି ଆପଣ ଦେଖିପାରୁଥିବେ ମେଢ଼ ଏଠି ନାହିଁ, କିନ୍ତୁ ଇଣ୍ଡିଆର କ୍ରିକେଟ୍ ଟିମ୍ର ଗୋଟେ ମୂର୍ତ୍ତି ସବୁ ତିଆରି କରାହେଇଛି ସବୁ ପ୍ଲେୟାରମାନଙ୍କର। ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତା ସହିତ ବାଟରେ ମୁଁ ରିଟର୍ଣ୍ଣ କରିବା ଭିତରେ ବହୁତ ଛୋଟ ବଡ଼ ବହୁତ ମୂର୍ତ୍ତି ଦେଖୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି, ଆପଣ ଦେଖିପାରୁଥିବେ ଟାଉନ୍ ହଲ୍।
ରୋଡ଼ ଯେଉଁଟା ରହିଛି ପୂଜା କମିଟି, ତ ସେଠି ଶିବଙ୍କର ମୂର୍ତ୍ତି ହେଇଛି। ଯାହା ହଉ, ଦେଖିବା ପାଇଁ ଜାଗାଟା ବହୁତ ସୁନ୍ଦର ଲାଗିଲା। ଏଠି ଟିକେ ଗହଳି କମ୍ ଥିଲା, କିନ୍ତୁ ଯେଉଁ ରାସ୍ତାରେ ଆମେ ଯାଇଥିଲେ ସେଇ ରାସ୍ତାରେ ଆଉ ରିଟର୍ଣ୍ଣ କରିବା ପାଇଁ ଆମକୁ ସମ୍ଭବ ହେଇପାରିଲାନି, ଏତେ ଜାମ୍ ଥିଲା। ଶେଷରେ ମୁଁ ଆସି ପହଞ୍ଚି ଯାଇଛି କଟକର ଚାନ୍ଦିନୀ ଚୌକ ମେଢ଼, ଯେଉଁଟାକି ଚାନ୍ଦି ମେଢ଼ ସେଠି ଫେମସ୍ ରହିଛି। ଆଉ ଏଠି ମୂର୍ତ୍ତି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଗହଳି ମଧ୍ୟ ଏଠି ଜାଗାରେ ବହୁତ ଗହଳି, ଗାଡ଼ି ତ ଯାଇପାରେନି, ଲୋକ ଯିବା ପାଇଁ ମଧ୍ୟ ବହୁତ ଏଠି ଗହଳି ରହିଥାଏ। ଏଠି ଦେଖନ୍ତୁ ମେଲୋଡ଼ି ଚାଲିଛି। ଆଉ ଆମେ ତ ଦେଖିଛେ ମେଲୋଡ଼ି ପ୍ରାୟ ରାସ୍ତା ଉପରେ ସେମାନେ ତାଙ୍କ ଷ୍ଟେଜ୍ କରିଦିଅନ୍ତି, କିନ୍ତୁ ଏଠି ଯେଉଁ ଷ୍ଟେଜ୍ ରଖାହେଇଛି ରାସ୍ତା ତଳେ ସମସ୍ତେ ଯିବା ଆସିବା କରିପାରିବେ, ଆଉ ଉପରେ ରହିଛି ଷ୍ଟେଜ୍। ଫାଇନାଲି ବୁଲାବୁଲି ସାରି ମୁଁ ବର୍ତ୍ତମାନ ଭୁବନେଶ୍ୱର ରିଟର୍ଣ୍ଣ କରୁଛି। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, କିନ୍ତୁ ଏତିକି ଆମେ ଏକାଠି ଯାଇ ବୁଲି ପାରିଲୁନି, ଯିଏ ଯାହା ବାଟରେ ଯାଇକି ବୁଲିବାକୁ ପଡ଼ିଲା, ଏତେ ଗହଳି ଯେହେତୁ।
ଆଜି ମୋର ଏଠି କଟକରେ ବୁଲା ଶେଷ ହେଇଯାଇଛି ଆଉ ଆପଣମାନେ ଦେଖିଲେ ମୁଁ ଯାହା ଯାହା ମେଢ଼ ବୁଲି ଆପଣମାନଙ୍କୁ ଦେଖେଇଲି। ତ ଆଜି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ତା ସହିତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।